ଯେତେ ବି ପ୍ରତିଶ୍ରୁତି ଦିଅନ୍ତୁ ନବୀନ, ବାସ୍ତବ ଚିତ୍ର କିନ୍ତୁ ଭାରି ବିକଳ। କହୁଛନ୍ତି ବେକାରୀ କମିଛି, ନିଯୁକ୍ତି ବଢିଛି ଆଉ ମୁଣ୍ଡ ପିଛା ଆୟ ବି ବଢିଛି। ହେଲେ ତଥ୍ୟ କହୁଛି ଅଲଗା। ଏତେ ବେକାରୀ ସତ୍ତ୍ୱେ ମୁଣ୍ଡ ପିଛା ଆୟ ବଢୁଛି କେମିତି? ସରକାରଙ୍କ ଗଣନା ଉପରେ ସ୍ପଷ୍ଟ ପ୍ରଶ୍ନ ଲାଗୁଛି ଯେ ସରକାରଙ୍କ ଗଣନା ଭୁଲ। ଏଠି ଗୋଟିଏ ଛୋଟିଆ ଉଦାହରଣଟି ଦେଖିବା। ସରକାର କହୁଛନ୍ତି ଯେ ଓଡ଼ିଶାରୁ 43,000 ଶ୍ରମିକଙ୍କୁ ବାହାରକୁ ନେବା ପାଇଁ ଲାଇସେନ୍ସ ଅଛି। ଅର୍ଥାତ୍ 43,000 ଲୋକ କେବଳ ଦାଦନ ଖଟିବାକୁ ଯାଉଛନ୍ତି। ବାସ୍ତବତା ହେଉଛି କୋଟିଏ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସରକାରଙ୍କ ତଥ୍ୟରେ ଆକାଶ ପାତାଳ ଫରକ ଅଛି। ଡାହା ମିଛ କହୁଛନ୍ତି ତଥ୍ୟରେ ସରକାର, ବାସ୍ତବ ଚିତ୍ର କିନ୍ତୁ ଅଲଗା। ସେହିପରି ମୁଣ୍ଡପିଛା ଆୟ ରେକର୍ଡ କହୁଛି ପ୍ରାୟ 1 ଲକ୍ଷ ଟଙ୍କା, କିନ୍ତୁ ସରକାରୀ ଭତ୍ତା ଅନୁଯାୟୀ ଦେଖିଲେ ବାସ୍ତବରେ ଜଣେ ଲୋକ ଦିନକୁ ମାତ୍ର 16 ଟଙ୍କା ରୋଜଗାର କରୁଛି। ଏଥିରୁ ସ୍ପଷ୍ଟ ହେଇଯାଉଛି ଲୋକମାନଙ୍କ ଜୀବନର ମାନ କ'ଣ, ସେମାନଙ୍କ ମୁଣ୍ଡପିଛା ଆୟ କେତେ ଆଉ ସରକାର କେତେ ସତ କହୁଛନ୍ତି। ଏବେ ଆସିବା ରେକର୍ଡକୁ। ପିରିୟଡିକ୍ ଲେବର ଫୋର୍ସର ସର୍ଭେ ଅନୁସାରେ ଓଡ଼ିଶାରେ ବେକାରୀ ହାର ଦେଶରେ ବେକାରୀ ହାରକୁ ବି ପଛରେ ପକାଇ ଦେଇଛି। ଗତ ବର୍ଷର ସର୍ଭେ ଅନୁଯାୟୀ ଦେଶରେ 3.2% ବେକାରୀ ଥିବା ବେଳେ ରାଜ୍ୟରେ 3.9% ରହିଛି ବେକାରୀ ହାର। 2020ରୁ 21ରେ ଓଡ଼ିଶାର ବେକାରୀ ହାର 5.3% ରହିଥିବା ବେଳେ 21ରୁ 22ରେ କିନ୍ତୁ ଏହା 6%କୁ ବୃଦ୍ଧି ହୋଇଥିଲା। ତେବେ ଏହା 2022ରୁ 2023ରେ ହ୍ରାସ ପାଇ 3.9%ରେ ପହଞ୍ଚିଛି। କିନ୍ତୁ ତଥ୍ୟ ଅନୁଯାୟୀ ଓଡ଼ିଶାର ବେକାରୀ ହାର କମିଥିଲେ ମଧ୍ୟ ଜାତୀୟ ହାର ଅନୁସାରେ ଏହା ଢେର ବେଶୀ। 2023 ଜୁଲାଇ ଭିତରେ ଏହାର ହାର 21.9% ଦେଖାଦେଇଛି, ଯାହା ଜାତୀୟ ହାର ତୁଳନାରେ ଦେଶ ଅପେକ୍ଷା 0.7% ବେଶୀ, ଯାହା ନବୀନ ସରକାରଙ୍କ ଡିଣ୍ଡିମକୁ ଏକ ଶକ୍ତ ପାହାର। Bureau report, The Quiver.